ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୋ ବୋଉ କହୁଛି ଆଉ ମୁଁ କହିଲି ହ୍ୟାଲୋ, ହାଏ, ନମସ୍ତେ। ମୋ ବୋଉ କହୁଛି ହୁଁ ହୁଁ। କ'ଣ କହିଲୁ ବୋଉ? ବୋଉ, ଏ ବୋଉ, ହୁଁ କାହିଁ କହିଲୁ? ହାଁ, କହୁନି। ଇଆଡ଼ୁ କର, ଇଆଡ଼ୁ କର, ଇଆଡ଼ୁ କର।
ଯୋଉ କାମ
ମୋ ବୋଉ କହୁଛି ଯେଉଁ କାମ କଲେ ଖାଲି ଭିଡ଼ିଓ କରୁଛି, ଯେଉଁ କାମ କଲେ ଭିଡ଼ିଓ କରୁଛି। ଆଉ ଭିଡ଼ିଓ କରୁଛି ବୋଲି ବା ଠିକା ନେଇଯାଇଛି, ଠିକା ନେଇଯାଇଛି, ଭିଡ଼ିଓ କରୁଛି। ଯାହା କାମ କଲେ ଭିଡ଼ିଓ କରୁଛି।
କାମଟା ସରିନି, ଖାଲି ଭିଡ଼ିଓ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭ୍ଲଗ୍ଟି ମୁଁ ଆରମ୍ଭ କରୁଛି ଏବେ। କାହିଁ ମୁଁ ଆରମ୍ଭ କରୁଛି? କାଲି ଗୋଟା ଭିଡ଼ିଓ ବନେଇଥିଲି। କାଲି ଯେଉଁ ରଥପଥ ଆସିଥିଲା, ଭିଡ଼ିଓ କରିନଥିଲି?
କ'ଣ?
ତାକୁ ପଇସା ଛାଡ଼ିଥିଲି। ସେ ବାମୁନ୍ଦିଆ କେଉଁଠି ମାଇକି ଫାଇକି ବାଜିଲେ ସେ କପିରାଇଟ୍ ମାରିଦେବ। ସେ ମାଇକି ବାଜୁଥିଲା ଠାକୁରଙ୍କ ଭଜନ, କପିରାଇଟ୍ ମରା ହେଇଯାଇଛି ମୋର। ଦେଖିକିରି ମୋର ମନ ବହୁତ ଦୁଃଖ। ମୋର ସାଙ୍ଗସାଥିମାନେ ଯେଉଁମାନେ ଭିଡ଼ିଓ କରୁଛନ୍ତି, ମୁଁ ନିଜ ଭଏସ୍ ପୁଣି ଦେଲି, ସେ ଠିକ୍ରେ ହେଇଛି କି ନାହିଁ ମୋତେ ଆସୁନି, ଏଡ଼ିଟିଂଟା ଠିକ୍ରେ ଆସୁନି। ସେଇଠୁ ସେ ମାଇକି ବାଜୁଥିଲା ଗୀତ, ସେଇଠୁ ମୋର କପିରାଇଟ୍ ବାଜିଯାଇଛି। ମୁଁ ତାକୁ ଡିଲିଟ୍ କରିଦେଲି, ଡିଲିଟ୍ କରିଦେଲି। ସେଇଥିପାଇଁ ମନ ଦୁଃଖ। ଆଉ ଆମର ବୁଢ଼ା ମରିଥିଲା, ମୋ ଅଜାସୁର, ଆମ ଅଜାସୁର ମରିଥିଲେ, ହେଉଛି ବର୍ଷିକିଆ ଶନିବାର ଦିନ ହେଉଛି। ଆଜି ଦୁନିଆ ଛାତ ଉପରେ ମୁଁ ଆକୁ ଶୁଖାଶୁଖି କରିଛି, ସଫା କରିକିରି ସବୁ। ମୋ ବୋଉ ଆସି ଟିକେ ତୋଳି ତୋଳିକି ଦେଉଛି। ଆଉ ମୁଁ ମିଟିଂ ଯାଇଥିଲି, ମହାସଂଘ ମିଟିଂ ପଞ୍ଚାୟତ ଅଫିସରେ ହେଉଥିଲା। ସେଇଠୁ ଆସି ବେଳ ବୁଲା ଆମେ ଗଲୁ 11ଟା ବେଳୁ, 11:30 ବେଳୁ ଗଲେ ବା 11:30 ବେଳୁ ଗଲେ, ଆସି ହେଲାଣି 4ଟା ବେଳ। କିଛି ଖାଇ ଯାଇନଥିଲି, ତାପରେ ବରା ଦୁଇଟା ଖାଇ ଯାଇଥିଲି। ସେଇଠୁ ଆସିକି ଏବେ ସାଙ୍ଗେ ସାଙ୍ଗେ ଖାଇଦେଲି। ମୁଁ ପୁରା ହାଲିଆ ହେଇକି ଜାରା ଖାରା ହେଲି, ପାଣି ଟୋପା ପିଇ ଦେଇଥିଲି ସେଟାଇ। ତାପରେ ଆସିକିରି ଏବେ ସାଙ୍ଗେ ସାଙ୍ଗେ ଖାଇ ଦେଇକି, ବାସନ ଧୋଇ ଦେଇକିରି ଆସିକି ଟିକେ ତୋଳା ତୋଳି କରୁଛି। ମୋ ବୋଉ ଆସି ଟିକେ ତୋଳି ଦେଉଛି, ଜଲ୍ଦି ଜଲ୍ଦି ହେବ ବୋଲି। ଆଉ କ'ଣ କରିବା, ଆମର ବର୍ଷିକିଆ ହେବ, ଧୁମ୍ ଘାଣ୍ଟ ଫାଣ୍ଟ ହେବ। ଆମେ ଧାରାଧାରି, ଆମେ ଖାଇବୁ ନାହିଁ। ମୋ ବୋଉ ବି ଆଇଁଷ ଖାଉନି। ଆଉ ଆମ ଘରେ ତ ଶାଶୁ ଘରେ ହେବ, ସେ ଖାଇବେ, ଯିଏ ଖାଇବା କଥା ଖାଇବେ। ଆଉ ଯେଉଁ ସାଙ୍ଗସାଥି ଭିଡ଼ିଓ ଦେଖୁଛନ୍ତି, ଆସିଲେ ଘାଣ୍ଟ ନିହାତି ଖାଇବେ। ଭାତ, ଡାଲି, ଖଟା, ଘାଣ୍ଟ, କ୍ଷୀରି ପୁରା ଧୁମ୍ ଉଡ଼ିବ। ଆମର ଭାଇ କେଉଟିଆ କଥା, ସେଇଠୁ ଘାଣ୍ଟ ଖାଲି ଉଡ଼େଇବେ ପକେଇକି। ମୋର କ୍ଷୀରି ଟିକେ ହେଇସାରିଲା ପରେ ବାହାର କରି ରଖିଦେବି, ଆଉ ଡାଲମା ଟିକେ ରଖିଦେବି। ଆଉ ଆମେ ମା ଝିଅ ଖାଇବୁ ଡାଲମା, ଭାତ, ଖଟା, କ୍ଷୀରି। ଆଉ ଆମେ ତ ଘାଣ୍ଟ ଫାଣ୍ଟ ଖାଇବୁନୁ। ଆଉ କ'ଣ କରିବା? ଆଉ ଯାକୁ ଭାଙ୍ଗି ଭୁଙ୍ଗି ପକେଇବି। ମୋ ବୋଉ ଏକାଟିଆ କେତେବେଳେ ଆଗ ତୋଳିବ? ଆଉ କାହ୍ନା ଆଇଲା କି ଦେଖାଯାଉଛି। ଏ ଛୁଆ ଖାଲି ଟିକେ ଘର ଛାଡ଼ିକି ଆଇଲା ମାନେ ଆସିକିରି କୋଳି ବାଡ଼ଉଛନ୍ତି। କ'ଣ କ'ଣ ତମକୁ ଦବାରେ ତମେ ଆସିକି ମୁଁ ନଥିଲା ବେଳେ ବାଡ଼େଇବ? ଇରେ ଯାଉନା ତମେ। ଏ ଛୁଆଙ୍କୁ ଯେତେ ଆସୁ ଆସା କରିକି ମାନେ ଦେଲା ବେଳୁ ସିଏ ମାନେ ଆସିକିରି କୋଳି ବାଡ଼ଉଛନ୍ତି। କ'ଣ କରିବ ଆଙ୍କୁ? କେତେ ବାଟରୁ ସେ ଆସି କୋଳି ବାଡ଼ଉଛନ୍ତି, ଦେଖାଯାଉନି ମୋ ମୋବାଇଲରେ।
ଯାଉଛ ନା ବାହାର ଖାଇବୁ ଯାଇକି? ଅତି ଧାବଡ଼ିଆ।
ତୁ ତାଙ୍କୁ ବିଦାୟ କରିଦେ, ମୁଁ ଯାଉଛି, ରହିଥା।
କିଏ ସେ? ଆମ ଟୋକି ଯାଉଛି?
ନାଇଁ, ମୁଁ ଜଣକୁ ଦେଇ ଯାଇଥିଲି କ'ଣ କହିଲୁ, ଯେଉଁ ଡାଲା? ମୁଁ କହିଲି, ମୁଁ ଆଜି ସକାଳୁ ତ ମିଟିଂ ଯାଇଥିଲି, କୋଳି ଗୋଟେଇନି। ମୁଁ କହିଲି ନେଇଯା କୋଳି।
ଗୋଟେଇକିରି 7ଟା ନା 8ଟା।
ନାଇଁ, ମୁଁ କହିଲି ଗୋଟେଇ ଦେ, ସେ ଛୁଆଟା ଗୋଟେଇ ଦେବ ତାକୁ। ମୁଁ କହିଲି ତୋର ମୋର ବାଣ୍ଟି ନେଇଯିବା। ଆଉ ସେ ଜଣେ ଗୋଟଉଥିଲା ଯେମିତି ନାଇଁ, ସେ ଛୁଆ ବା ସେଠି ଠିଆ ହେଇଥିଲେ ଖଡ଼ ମୁଣ୍ଡାରେ, ଯେମିତି ଦେଖିଲେ ମୁଁ ଏପଟକୁ ଟିକେ ମୁହାଁ ହେଲି, ଆସି ପଟିକିନି କୋଳି ବାଡ଼େଇଲେ। ଆଉ କେମିତି ତାଙ୍କ ମା ଜନ୍ମ କରିଥିଲା କେଜାଣି ସେ। ମୁଁ ଦଉଛି ପୁଣି ତ ତମେ ନୁଚି ନାଚି ବାଡ଼େଇବା ପାଇଁ। ମୁଁ ତ ତମକୁ ଦଉଛି କୋଳି, ମନା କରୁନି। କୋଳି ଦବା ଭିତରେ ବି ମୁଁ ନଥିଲା ବେଳେ ମୋ ଗୋଡ଼କୁ ହାତକୁ ଅନେଇକି ତମେ କୋଳି ନେଇଯାଉଛ। ଏମିତି ହଉଛ ତମେ। ଆଉ
ଶୁଖେଇଥିଲ?
ହଁ, ତାଙ୍କ ଛାତ ଉପରେ ସବୁ ଯାକ ଶୁଖେଇଦେଲି, ଅଧେ ଭାଙ୍ଗି ଭୁଙ୍ଗିକି ଆଇଲି, ବେଳ ବୁଲ ନାହିଁ। ଆଉ କାହ୍ନା ସ୍କୁଲରୁ ଆସିବ, ଆସିଲା, ଦେଖାଗଲା ମୋତେ, ସାଇକେଲ ଆଣି ଆଇଲା। ମୁଁ ସେଇଥିପାଇଁ ଅଧେ ଆଉ ଅଧେ ସେମିତି ମାଡ଼ି ଦେଇକିରି ଲୁଗାପଟା ଟାଉ ଟାଉ ପଳେଇ ଆଇଲି। ବୋଲି ସେ ଖାଇବ, ସ୍କୁଲରୁ ଆଇଲା। ଆଉ ତମେ ଆସି କଳି ଗୋଟଉଥିଲ?
ହଁ।
ସେ କଳି ବାଡ଼ଉଥିଲ ବା, ମୋତେ ଦେଖା ଯାଉଥିଲା ଏଇଠୁ। ତାକୁ ଉଠାବା ବାଟରୁ ଏତିକି।
ହେଲା ହେଲା।
ତୁ କ'ଣ କରୁଛୁ ବା? କଳି ଯାକ ସବୁ ଗୋଟେଇ ଖାଇଛୁ। ମୁଁ ସେ ଟାଉ ଟାଉ ପଳେଇ ଆଇଲି। କାହ୍ନା ଦହି ଆଉ ଖାଇବୁ। ମୁଁ ମିଟିଂରୁ ଏବେ ଆଇଲି। ମିଟିଂରୁ ଏବେ ଆସିକିରି ଜଲ୍ଦି ଜଲ୍ଦି ଖାଇକିରି ମୁଁ ଯାଇ ତୋଳା ତୋଳି କରୁଛି। କେତେ କୋଳି ହେଲା ଦେଖାଇ? ହଁ, ଭଲ କୋଳି। ଆଉ ତୋ ତ ଦେବିନି ବାବୁ। ନେ। ମୁଁ ବା ମିଟିଂ ଯାଇଥିଲି। ଏ ବ୍ଲାଉଜଟା ମୁଁ ବନେଇଛି, ବଢ଼ିଆ ହେଇନି? ଯାହାର ତିଆରି କରିବାକୁ ଦରକାର ମୋତେ ଦବ। ଦେଖିଲି, ଅନେଇଲା ବେଳକୁ କାହ୍ନା ସାଇକେଲ ଆଣି ଆଉଛି, ତରବର ହେଇକି ଲୁଗାପଟା ସବୁ କୁଣ୍ଡରେ ମାଡ଼ି ଦେଇ ପଳେଇ ଆଇଲି।
ଇଏ ଖାଲି ଅନୁ ଅନୁ ତଳୁ।
କଣ ଅନୁ ଅନୁ ଅନୁ? କୋଳି କୋଳି ଭଲ ପାଚିଲା, ଭଲ ମିଠା ଲାଗୁନି?
ହଁ।
ଇରେ କାହ୍ନା, ବଦଳେଇ ସାଇଲୁ? ଇରେ ଆ ବଦଳେଇକି ବସ, ମୁଁ ଦଉଛି। ଆଉ ଜୋରେ ଉଡ଼ିଲା, ଧୂଳି ଉଡ଼ିଲା। ହେଇ, ମୁଁ ଚୁଟି ସାମ୍ପ କରିଥିଲି।
ଉଠିଟା ମାରୁନି। ଏ ଚାରୁ, ସେମିତି କଣ ପାଇଁ ଧୂଳିଟା ଉଡଉଛୁ?
ସେ ବା ଝାଡୁ କରିଦଉଛି, ତଳେ କୋଳି ପଇଲେ ଦେଖାଯିବ।
କାଇଁ ହାତୁ ଦେଖୁଛୁ?
ଅଳିଆ ହେଇଛି ତ, ଓଲଟା ପଇଲା ବେଳକୁ ଗୋଟେ ହଉନି।
ଯେତେ ଝାଡୁ କଲେ କୁକୁର ଆସି ହଗି ଦଉଛି।
ଆମର ଶନିବାର ବର୍ଷିକିଆ, ମୁଁ ଦୁନିଆ ସଫାସଫି କଲି। ଓହୋ, ଜୋର ଉଡ଼ିଲା। ସେତିକି ସେତିକି ଝାଡୁ କର। ଦେଖିଲି, ଏମିତି ଝାଡୁ କଲା, ଏକାଥରେ ଉଡେଇଲା। ସେତିକି ଝାଡୁ କରେ, କଣ ଥୋଇଦେ। ଯିବା ଧୂପ ସଞ୍ଜ ଆ।
ଗଳି ପଡିଛି। ନା ନା ନା।
ବର୍ତ୍ତମାନ କାହ୍ନା ବାବୁ ଆସି ସ୍କୁଲରୁ ଖାଉଛନ୍ତି। ଆଉ ଏବେ ସବୁ କାମ ସରିଗଲା, ଆମେ ଯିବା ଧୂପ ସଞ୍ଜ ଦବା। ଆଉ କ'ଣ କରିବା? କାହ୍ନା, ଦେଖ କେତେ ବଗ। ବେଳ ବୁଲିଲା ବେଳକୁ ବଗ ଆସି କ'ଣ କରୁଛନ୍ତି? ଆଗ ପଟୁଆ ଜୁମ୍ ହଉନି। କେତେ ବଗ ଆମ ବିଲରେ ସେପଟରେ। 1, 2, 3, 4, ବଡ଼ ବଡ଼ ବଗ। ଯଦି ଆଜି ଛୋଟ ମୋଟ ଭ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ ଆଉ ନୂଆ ସାଙ୍ଗସାଥି ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଆପଣମାନଙ୍କର ମଙ୍ଗଳ ହେବ, ମୁଁ ଆଶୀର୍ବାଦ କରୁଛି। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟି ଏଇଠି ବନ୍ଦ କରୁଛି, ସନ୍ଧ୍ୟାବେଳ ହେଇଗଲାଣି ଯେହେତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋ ସହ ଯୋଡ଼ି ହେଇ ରୁହନ୍ତୁ। ଆଉ କ'ଣ କହିବି, ଆଉ କିଛି କହିବାର ନାହିଁ ମୋର। ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ଆମର ଏଠି ଦେଖ, ସୂର୍ଯ୍ୟ ବୁଡ଼ି ଯାଉଛି, କ'ଣ ଦେଖା ଦେଉନାହାନ୍ତି କ୍ୟାମେରାରେ? ସୂର୍ଯ୍ୟ ପୁରା ଗୋଲ ଦେଖାଯାଉଛି, କ୍ୟାମେରା ଦେଖାଯାଉନି। ମୁଁ ଦେଖିବାକୁ ଚେଷ୍ଟା କରୁଛି ମୋ ସାଙ୍ଗମାନଙ୍କୁ। କ୍ୟାମେରାରେ ସୂର୍ଯ୍ୟ ଦେଖାଯାଉନାହାନ୍ତି ଗୋଲ। ବଢ଼ିଆ ସେ ମାନେ ଏବେ ବୁଡ଼ୁଛନ୍ତି, ପୁରା ଦେଖାଯାଉନି, ଛାଡ଼। ଯିବା, କାହ୍ନା ଖାଇସାଇଲେ ହେଉଛି ବାସନଟା ଧୋଇ ଦେଇକିରି ସନ୍ଧ୍ୟା ଦେବା। ବାସନ ପଡ଼ିଥିବ, ଆଉ କ'ଣ ସନ୍ଧ୍ୟା ଦେବା। କାହ୍ନା, ଜଲ୍ଦି ଜଲ୍ଦି ଖାଇଦିଏ। ବାସନ ଉଠେଇ ଦେଇକି ମୁଁ ସନ୍ଧ୍ୟା କରିବି। ରହୁଛି, ବାଏ ବାଏ, ଟାଟା, ନମସ୍କାର, ଜୟ ଜଗନ୍ନାଥ।